ମୁହଁରେ ହସ, ଅଭିନୟରେ ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟ ଜିତିଥିବା ଅଭିନେତ୍ରୀ। କିନ୍ତୁ ହଠାତ୍ ଥମିଗଲା ସବୁକିଛି। କୁମକୁମ ଭାଗ୍ୟ ଓ ବଗଲ କି ଦୁନିଆ ଭଳି ଧାରାବାହିକରେ ନିଜର ଅଭିନୟ ପାଇଁ ବେଶ୍ ପରିଚିତ ଥିବା ସଞ୍ଚିତା ଉଗଲେ ଆଉ ନାହାନ୍ତି। ମୁମ୍ବାଇର ନାଲାସୋପାରାରେ ପରିବାର ସହିତ ରହୁଥିବା 22 ବର୍ଷୀୟା ଅଭିନେତ୍ରୀଙ୍କର ମୃତ୍ୟୁ ଖବର ପ୍ରକାଶ ପାଇବା ପରେ ଟେଲିଭିଜନ ଜଗତରେ ଶୋକର ଛାୟା ଖେଳିଯାଇଛି। ପୋଲିସ ସୂଚନା ଅନୁସାରେ, ଘଟଣା ସମୟରେ ସଞ୍ଚିତା ଘରେ ଏକା ଥିଲେ। ପରିବାର ଲୋକେ ଫେରିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଦେଖି ତୁରନ୍ତ ହସ୍ପିଟାଲକୁ ନେଇଯାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର ପ୍ରକୃତ କାରଣ ଏଯାବତ୍ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି ଏବଂ ପରିବାର ସଦସ୍ୟ ଓ ପଡ଼ୋଶୀଙ୍କୁ ପଚରାଉଚରା କରାଯାଉଛି। ସଞ୍ଚିତା କେବଳ ଟିଭି ପରଦାରେ ନୁହେଁ, ବରଂ ଚଳଚ୍ଚିତ୍ରରେ ମଧ୍ୟ ନିଜର ଛାପ ଛାଡ଼ିଥିଲେ। ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ସୁକୁନ ଚରିତ୍ର ଓ ଛାବାରେ ତାରାବାଇ ଭୂମିକାରେ ତାଙ୍କର ଅଭିନୟ ଦର୍ଶକଙ୍କର ପ୍ରଶଂସା ସାଉଁଟିଥିଲା। ତାଙ୍କ ଅକାଳ ବିୟୋଗରେ ସହକର୍ମୀମାନେ ଗଭୀର ଶୋକ ପ୍ରକାଶ କରୁଛନ୍ତି। ସଞ୍ଚିତା ଉଗଲେଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ପୋଲିସ କହିଛି ଯେ ତଦନ୍ତ ଶେଷ ହେବା ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ। Bureau report, NTV.